ଜୀବନ ସରାଗ ପରିବାରର ସମସ୍ତଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଗୁଡ଼ାଏ ଦିନ ହେଲା ମୁଁ ବିଭିନ୍ନ କାରଣରୁ ଭିଡ଼ିଓ ପକାଇ ପାରିନଥିଲି। ଏ ଭିତରେ ଦଶହରା ବି ଆସିକି ମା ବି ଗଲେଣି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆମେ ଗୋଟେ ମଜା କଲୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ବାଣ୍ଟିବାକୁ ଚାହିଁବି। ଆମର ତ ଭାରତୀୟ ପରମ୍ପରା ହେଉଛି ଏକାନ୍ନବର୍ତ୍ତୀ ପରିବାର, ଯାହା ଏବେ ଭାଙ୍ଗିଗଲାଣି, କିନ୍ତୁ ତାର ମଜା ସବୁବେଳେ ନିଆରା। ଦେଖନ୍ତୁ, ଆମେ ଗୋଟେ ବିରାଟ କଦଳୀ ପତ୍ରରେ ଆଗେ ଆମକୁ ସବୁ ମୋ ବୋହୂମାନେ ବାଢ଼ି ଦେଲେ, ତାପରେ ସେମାନେ ବି ନିଜେ ଆସିଗଲେ। ଆମେ ବହୁତ ମଜା କରିକି ନିଜ ଭିତରେ ଗପସପ ହେଇକି ଖାଇଲୁ। ଆଉ ଏତେ ଖୁସି ଲାଗିଲା ଏଇ ଘଟଣାଟା ଆମକୁ, ମୁଁ ଭାବିଲି ଯେ ଏଇ କଥାଟା ଆପଣମାନଙ୍କୁ ବି ସେୟାର କରିବି, କାଳେ ଆପଣମାନେ ବି ଏଇଭଳି ମଜା ନେବାକୁ ଚାହିଁବେ। ଥରେ ଏମିତି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି, ଆଉ ଭିଡ଼ିଓ ଦେଖି କହନ୍ତୁ, ଆମେ ଯେଉଁ 6 ଜଣ ଏକାଠି ଖାଉଛୁ, ଆମର ପରସ୍ପର ସମ୍ପର୍କ କ'ଣ? କହିଲେ ଦେଖି, ଆପଣଙ୍କ ଅନୁମାନ ଠିକ୍ ହେଉଛି କି ନାହିଁ।